ଆପଣମାନେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଗୋଟେ SUV ଗାଡ଼ି ଖୋଜୁଛନ୍ତି କି? ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଯେମିତିକି ମୋଷ୍ଟ ଡିମାଣ୍ଡିଂ SUV ଗାଡ଼ି। ତ ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଗୋଟେ SUV ଗାଡ଼ି ସାଇ ଶମ୍ଭୁ ମୋଟର୍ସରୁ ପରଚେସ୍ କରିପାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ନିହାର ଆଜି ସାଇ ଶମ୍ଭୁ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର SUV ଗାଡ଼ି ଆଣିକି ଆସିଛି। ଆଉ ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଷ୍ଟକ୍ର ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ପାଇଯିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ଆମଠୁ ବି ପରଚେସ୍ କରିପାରିବେ। ଚାଲନ୍ତୁ, ଏବେ ଷ୍ଟକ୍ର ଡିଟେଲ୍ସଟା ଦେଖିଦେବା। ଆଜି ଚାଲନ୍ତୁ, ଯେମିତିକି ଆପଣମାନଙ୍କ ପାଇଁ ଗୋଟେ SUV ଗାଡ଼ି ଆଣିକି ଆସିଛି, ଯେମିତିକି ଅରେଞ୍ଜ କଲର୍ରେ ଆପଣଙ୍କର ରହିବ, 2017 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନରରେ ଗାଡ଼ି। ଦୁଇଟି ନମ୍ବର ବି ଦେଖନ୍ତୁ, ଲାଷ୍ଟରେ 11 11 ପାଇଯିବେ। ଚଏସ୍ ନମ୍ବର ବି ଆପଣଙ୍କର ଦୁଇଟି ଗାଡ଼ି, SUV ଗାଡ଼ି କହିଲେ ଚଳେ ଆଜ୍ଞା। ଆପଣ ସର୍ଚ୍ଚ କରିଦେବେ ବି, ମୋଷ୍ଟ ଡିମାଣ୍ଡିଂ SUV କହିଲେ ରେନଲ୍ଟ ଡଷ୍ଟର ଆଜ୍ଞା, ବୁଝିପାରିଲେ? ତେଣୁ ଆପଣମାନଙ୍କ ପାଇଁ ଆଣିକି ଆସିଛି ଯେମିତିକି 2017 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନରରେ ରହିବ ଗାଡ଼ିଟି। RXZ ମଡ଼େଲରେ ଆପଣ ପାଇବେ, ଯେଉଁଟାକି ଆପଣ ଟପ୍ ମଡ଼େଲ ଭେରିଏଣ୍ଟରେ ଗାଡ଼ିଟି ବି ରହିଯାଉଛି। ଆଉ ଗାଡ଼ିଟି ମାତ୍ର ବି 60ରୁ 61 ହଜାର ଭିତରେ ରନିଂ ଅଛି। ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଗାଡ଼ିଟି ଆପଣଙ୍କର ଡିଜେଲ ଭର୍ସନରେ ରହିଯିବ। ଆପଣଙ୍କର ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆପଣ ଗାଡ଼ି ବି ଯେବେ ପରଚେସ୍ କରୁଛନ୍ତି, ଭଲ ଏକ୍ସପିରିଏନ୍ସ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ୱିଥ୍ ମେକାନିକକୁ ବି ଦେଖାନ୍ତୁ, ତାପରେ ନେଗୋସିଏସନ୍ ଯାହା ବି କରନ୍ତୁ। ଆଉ ଏଇ ଗାଡ଼ିଟି ବି ଭଲ ପ୍ରାଇସ୍ ଆପଣମାନଙ୍କ ପାଇଁ ଆଣିକି ଆସିଛି, ଯେମିତିକି ରଥଯାତ୍ରା ପାଇଁ ଯେଉଁ ଅଫର୍ ଅଛି, ସେଥିପାଇଁ ପୁରା ଆପଣଙ୍କ ପାଇଁ ଲାଭ ବି ରଖା ହେଉନି ଏଇ ଗାଡ଼ିରେ। ଆପଣଙ୍କ ପାଇଁ ପୁରା ବଢ଼ିଆ କମ୍ ଡାଉନ୍ ପେମେଣ୍ଟରେ ଆଉ କମ୍ ପ୍ରାଇସ୍ରେ ଗାଡ଼ିଟି ଯେମିତି ନେଇପାରିବେ। ତ ପ୍ରଥମେ ଆମେ ଏକ୍ସଟେରିୟର, ଇଣ୍ଟେରିୟର ଦେଖିଦେବା, ତାପରେ ଆମେ ପ୍ରାଇସ୍ ଡିଟେଲ୍ସକୁ ଯିବା। ଏବେ ପ୍ରଥମେ ଆମେ left side, right side, sorry, right side ପ୍ରୋଫାଇଲରୁ ଦେଖିଦେବା। ରାଇଟ୍ ସାଇଡ଼୍ ଦେଖନ୍ତୁ ବି ଆପଣ, ଟାୟାର ଆପଣଙ୍କର 80% ଆଭେଲେବୁଲ୍ ଆପଣଙ୍କର ଅଛି ଗାଡ଼ିରେ। ଯେମିତି ଆଲୟ ହ୍ୱିଲ୍ ଆପଣଙ୍କର ପାଇଯିବେ, ଚାରୋଟି ଆଲୟ ହ୍ୱିଲ୍ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କର ଅଛି। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଆଉ ଗାଡ଼ିଟି ଆପଣଙ୍କର ୱେଲ୍ କଣ୍ଡିସନରେ ବି ଆପଣଙ୍କର ଅଛି। ଗାଡ଼ି ଆକ୍ସିଡେଣ୍ଟାଲ କିଛି ହେଇ ବି ନାହିଁ। ତ ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖିବେ। ଏବେ ଆସନ୍ତୁ, ଆମେ ରିଅର୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖିଦେବା। ରିଅର୍ ସାଇଡ଼୍ରେ ବି ଆସନ୍ତୁ, ଦେଖନ୍ତୁ, ଯେମିତିକି ଆପଣଙ୍କର ରହିଯିବ ବ୍ୟାକ୍ ୱାଇପର୍ ରହିଯିବ, ଡି ଫଗର ରହିଯିବ ଆପଣଙ୍କର, ପାର୍କିଂ ସେନ୍ସର ଆପଣଙ୍କର ପାଇଯିବେ। ଏଠି ଆପଣଙ୍କର ଡଷ୍ଟରର ବ୍ୟାଚିଂ ପାଇବେ। ଏବେ ଆସନ୍ତୁ, ଆମେ ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଦେଖିବା। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଦେଖିବାକୁ ଟାୟାର ବି ଦେଖନ୍ତୁ, ରିଅର୍ ଟାୟାର ବି ଆପଣଙ୍କର 90% ଆଭେଲେବୁଲ୍ ଅଛି। ଗାଡ଼ିରେ ବି ସିଙ୍ଗିଲ୍ ରୁପିଜ୍ର ଖର୍ଚ୍ଚ ବି ୱାଣ୍ଟିଂ ଆପଣଙ୍କର ନାହିଁ। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ, ୱେଲ୍ କଣ୍ଡିସନରେ ଗାଡ଼ିଟି ଅଛି। ଗାଡ଼ି ଆସନ୍ତୁ, ଟ୍ରାଏଲ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଏବେ ଚାଲନ୍ତୁ, ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କ'ଣ କ'ଣ ଫିଚର୍ସ ରହୁଛି, ଆସନ୍ତୁ ଦେଖିବା। ଇଣ୍ଟେରିୟର ଦେଖିବା ପୂର୍ବରୁ ପ୍ରଥମେ ଆସନ୍ତୁ, ଆମେ ପ୍ରାଇସ୍ ବିଷୟରେ କଥା ହେଇଯିବା। ଯେମିତିକି ରଥଯାତ୍ରା ରହୁଛି ଆଉ ଏଇ ଗାଡ଼ିରେ ଆପଣଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଅଫର୍ ବି ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଫର୍ ପୁରା ବଢ଼ିଆ ବଢ଼ିଆ ଅଫର୍ ଏଇ ଗାଡ଼ି ପାଇଁ ଆଣିକି ଆସିଛି। ଯେମିତିକି 2017 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନରରେ ରେନଲ୍ଟ ଡଷ୍ଟର RXZ top model ଆପଣଙ୍କର ରହିଯାଉଛି। ତେଣୁ ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,95,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ the table ହେବ। ଗାଡ଼ି ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ। ଅଫିସକୁ ଭିଜିଟ୍ କରନ୍ତୁ ୱିଥ୍ ମେକାନିକ୍ ସହିତ, ତାପରେ ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ଗାଡ଼ି କଣ୍ଡିସନ୍ ଦିଅନ୍ତୁ, ତାପରେ ନେଗୋସିଏସନ୍ ଯାହା ବି ହେବ। ତ ପ୍ରଥମେ ଚାଲନ୍ତୁ ଇଣ୍ଟେରିୟର ଦେଖିବା, ତାପରେ ଅଫର୍ କ'ଣ ରହିବ ମୁଁ ପୁରା ଭିଡ଼ିଓ ଶେଷରେ ଲାଷ୍ଟରେ କହିବି ଆପଣଙ୍କୁ। ଏବେ ଆସନ୍ତୁ, ଇଣ୍ଟେରିୟର ଦେଖିବା କ'ଣ କ'ଣ ଫିଚର୍ସ ରହୁଛି। ଇଣ୍ଟେରିୟର ଦେଖିବା ପୂର୍ବରୁ ପ୍ରଥମେ ଓଡୋମିଟର ରିଡ଼ିଂ ଦେଖାଇ ଦିଅନ୍ତୁ। 61,000 ସମଥିଙ୍ଗ ରନିଂ ବି ଅଛି। ଆଉ ଗାଡ଼ିରେ ଯେମିତିକି ଆପଣଙ୍କର ଫିଚର୍ସ ପାଇଯିବେ, ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ନାଭିଗେସନ୍ ସବୁ କିଛି ରହିବ। ଅଟୋ AC climate control ଆପଣଙ୍କର ବି ପାଇଯିବେ। ଆପଣଙ୍କର ଦେଖନ୍ତୁ, ଡ୍ରାଇଭର ସାଇଡ଼୍ରେ ବି ଏୟାର ବ୍ୟାଗ୍ ପାଇବେ, ପାସେଞ୍ଜର ସାଇଡ଼୍ରେ ବି ଆପଣଙ୍କର ଏୟାର ବ୍ୟାଗ୍ ପାଇଯିବେ, କ୍ରୁଜ୍ କଣ୍ଟ୍ରୋଲ ବି ପାଇଯିବେ ଆପଣଙ୍କର। କ୍ରୁଜ୍ କଣ୍ଟ୍ରୋଲ ସୁଇଚ୍ ବି ଦେଖିଦିଅନ୍ତୁ, ଚାର୍ଜର ସକେଟ୍ ପାଇବେ, ଇକୋ ମୋଡ଼୍ ଆପଣଙ୍କର ରହିଯିବ। ଆଉ ଯେମିତିକି ଏପଟେ ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ପାଇବେ, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ ଆପଣଙ୍କର। ଆଉ ଯେମିତିକି ବ୍ଲୁଟୁଥ୍ ବି ରହିଯିବ ଆପଣଙ୍କର। ଗାଡ଼ିଟି ଆପଣ ଚଲେଇଲା ବେଳକୁ ଆପଣଙ୍କୁ ୟୁଜ୍ ବି ଦରକାର ନାହିଁ, ମୋବାଇଲ ୟୁଜ୍ କରିବାର ନାହିଁ ଆପଣଙ୍କର। ତ ଏଥିରେ ନାଭିଗେସନ୍ ସବୁ ପାଇବେ, ସିଟ୍ କଭରଠୁ ନେଇକି ସବୁ ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଫ୍ଲୋର୍ ବି ମ୍ୟାଟିଂ ହେଇଯାଇଛି। ଏବେ ଆସନ୍ତୁ, ଆମେ ରିଅର୍ ସିଟ୍ କଣ୍ଡିସନ୍ ଦେଖିଦେବା। ରିଅର୍ ସିଟ୍ କଣ୍ଡିସନ୍ ବି ଦେଖନ୍ତୁ, ଆପଣଙ୍କର ୱେଲ୍ କଣ୍ଡିସନରେ ଅଛି।
ଗାଡ଼ି ବି ପଲିସ୍ ହେଇଯାଇଛି। ଆମେ ଯେବେ ବି ଆମଠୁ ପରଚେସ୍ କରିବେ, ଆମେ ଆଉ ଥରେ ଫ୍ରି ଅଫ୍ କଷ୍ଟରେ ସେଇଟା ପଲିସ୍ କରିକି ଦେବୁ ଗାଡ଼ି। ଆଉ ଥରେ ବି ପ୍ରାଇସ୍ କହିଦେଉଛି, ଯେମିତିକି 2017 ରେଜିଷ୍ଟ୍ରେସନ୍ ରହୁଛି, ଯେମିତିକି ୟାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,95,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ the table ହେବ ଆଜ୍ଞା। ଆଉ ଯଦି ଆପଣଙ୍କ ଗାଡ଼ିଟି ରିଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଅଛି, ମାତ୍ର 70ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇ ଗାଡ଼ିରେ ଆରାମସେ ରିଫାଇନାନ୍ସ କରେଇଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ, ଏବେ ଆଉ ଗୋଟେ ଯେଉଁଟା ସିଲଭର କଲର୍ ରହିବ, ୱେଲ୍ କଣ୍ଡିସନ୍ ଆପଣଙ୍କର ରହିଯିବ, ସେଇ ଗାଡ଼ି ବିଷୟରେ ଏବେ ଜାଣିଦେବା। ଏ ଗାଡ଼ିଟି ବି ଆପଣଙ୍କର 2017 ରେଜିଷ୍ଟ୍ରେସନ୍, ଗାଡ଼ିଟି ଫାଷ୍ଟ ଓନରରେ ଆପଣଙ୍କର ରହିଯିବ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ। 3333 same number ଆପଣଙ୍କର ରହିଯାଉଛି ବି, ଲାଷ୍ଟକୁ ବି 11 ଅଛି। ଗାଡ଼ିଟି ସିଲଭର କଲର୍ରେ ଆପଣଙ୍କର ରହିଯିବ। ଇଏ ବି RXZ ଭ୍ୟାରେଣ୍ଟରେ ପାଇଯିବେ, ଯେମିତିକି ଆପଣଙ୍କର ଏଇଟା ଟପ୍ ମଡ଼େଲ୍। ସେମ୍ ଫିଚର୍ ସବୁ ସେମ୍ କିଛି ପାଇବେ, ଯେମିତିକି alloy wheel, cruise control, auto AC climate, music system, ସବୁ କିଛି ଆପଣଙ୍କର ଫିଚର୍ସ ପୁରା ଲୋଡେଡ଼ ଅଛି ଆପଣଙ୍କର। ଆଉ ଏଇ ଗାଡ଼ିଟି ଆପଣଙ୍କର ବି ଆକ୍ସିଡେଣ୍ଟାଲ କଣ୍ଡିସନରେ ନାହିଁ। ତ ପ୍ରଥମେ ଆମେ ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଦେଖିଦେବା। ତାପରେ ଏଇ ଗାଡ଼ିରେ ଯେମିତି ଆପଣ ଷ୍ଟିକର ଲାଗିଯାଇଛି, ୱେଲ୍ କଣ୍ଡିସନରେ ଆପଣଙ୍କର ଲାଗୁଛି ଗାଡ଼ି। ଗାଡ଼ିରେ ଆପଣଙ୍କର 70% ଟାୟାର କଣ୍ଡିସନ୍ ଅଛି। ଆଲୟ ହ୍ୱିଲ୍ ବି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ପାଇଯିବେ। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ୍ ବି ପାଇବେ ଆଉ ଆକ୍ସିଡେଣ୍ଟାଲ ବି ନାହିଁ ଗାଡ଼ିରେ ଆପଣଙ୍କର। ମେକାନିକକୁ ଧରିକି ଆସିଲେ ଆପଣ ଜାଣିପାରିବେ, ବେଟର୍ ହେବ ଆପଣଙ୍କ ପାଇଁ। ଦେଖନ୍ତୁ, ପଛ ଟାୟାର ବି ଆପଣଙ୍କ 70-80% ଆଭେଲେବୁଲ୍ ଅଛି। ଏବେ ଆସନ୍ତୁ ରିଅର୍ ପ୍ରୋଫାଇଲ୍କୁ ଦେଖନ୍ତୁ। ରିଅର୍ ପ୍ରୋଫାଇଲ୍ ଦେଖନ୍ତୁ, ଯେମିତିକି ଆପଣ ଡିଫଗର ପାଇବେ। ବ୍ୟାକ୍ ୱାଇପରଟା ଭାଙ୍ଗି ଯାଇଛି, ଅର୍ଡ଼ର ହେଇଯାଇଛି, ଆମେ ପକେଇକି ଦେବୁ, ସେଇଟା ଟେନସନ୍ ନିଅନ୍ତୁନି ଆପଣ। ଯେମିତି ପାର୍କିଂ ସେନ୍ସର ବି ଆପଣଙ୍କର ଏଇ ଗାଡ଼ିରେ ପାଇଯିବେ। ଏବେ ଆସନ୍ତୁ ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ। ରାଇଟ୍ ସାଇଡ଼୍ ଆପଣଙ୍କର ୱେଲ୍ କଣ୍ଡିସନରେ ବି ଅଛି ଗାଡ଼ି, ସ୍କ୍ରାଚଲେସ୍ କଣ୍ଡିସନରେ ବି ଅଛି ରହିଯାଉଛି। ଆପଣ ଅଫିସ୍ ଆସିଲେ ଫିଜିକାଲ୍ ଗାଡ଼ି ଦେଖିଲେ ଗାଡ଼ିର କଣ୍ଡିସନ୍ ଜାଣିପାରିବେ। ଗାଡ଼ି ଟ୍ରାଏଲ୍ ନେଲେ ତ ଜାଣିପାରିବେ ଆଜ୍ଞା, ଫିଜିକାଲ୍ ନ ଦେଖିଲେ କେମିତି ଜାଣିବେ ଆଜ୍ଞା? ଏବେ ଚାଲନ୍ତୁ ଆମେ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର ଦେଖିଦେବା ଫିଚର୍ସ କ'ଣ କ'ଣ ବି ରହୁଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର ଦେଖିବା ପୂର୍ବରୁ ଆପଣ ଓଡୋମିଟର ରିଡ଼ିଂ ବି ଦେଖିଦିଅନ୍ତୁ। 60,000 ସମଥିଙ୍ଗ ଆପଣଙ୍କର ଗାଡ଼ିଟି ରନିଂ ଅଛି ଆପଣଙ୍କର, ୱେଲ୍ କଣ୍ଡିସନରେ ବି ଅଛି ଆପଣଙ୍କର। ଯେମିତି ସିଟ୍ କଭରଠୁ ନେଇକି ସବୁ ଆଜ୍ଞା ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଟଚ୍ ସ୍କ୍ରିନ୍ ରହିଯିବ ୱିଥ୍ ନାଭିଗେସନ୍। ଆପଣଙ୍କର ଡ୍ରାଇଭର ସାଇଡ଼୍ରେ ବି ଏୟାର ବ୍ୟାଗ୍ ପାଇବେ, ପାସେଞ୍ଜର ସାଇଡ଼୍ରେ ବି ଆପଣଙ୍କର ଏୟାର ବ୍ୟାଗ୍ ପାଇଯିବେ। ଆଉ ଏସି ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି ରହିଯିବ ଆପଣଙ୍କ କଣ୍ଟ୍ରୋଲ। ଆପଣଙ୍କର ଏଇଟା ଗାଡ଼ିଟି 6 ସ୍ପିଡ୍ ଗିୟର ବକ୍ସରେ ବି ଆପଣଙ୍କର ରହିଯିବ। ଆଉ ଏପଟେ ଆପଣଙ୍କର ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ପାଇବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ। ଫ୍ଲୋର୍ ମ୍ୟାଟିଂ ହେଇଯାଇ, ସିଟ୍ କଭର ନିଅନ୍ତୁ ବି ୱେଲ୍ କଣ୍ଡିସନ୍ ଆପଣଙ୍କର ଅଛି। ଗାଡ଼ି ବି ଇଣ୍ଟେରିୟର ପଲିସ୍ ହେଇକି ଥୁଆ ହେଇଛି ଆଜ୍ଞା। ଏବେ ଆସନ୍ତୁ ରିଅର ସିଟ୍ କଣ୍ଡିସନ୍ ଦେଖିଦେବା ବି। ରିଅର ସିଟ୍ କଣ୍ଡିସନ୍ ବି ଆପଣ ଦେଖନ୍ତୁ, ୱେଲ୍ କଣ୍ଡିସନ୍ ଆପଣଙ୍କର ଅଛି ଆଜ୍ଞା। ଆପଣଙ୍କୁ ତ ଇଣ୍ଟେରିୟର ଏକ୍ସଟେରିୟର ଦେଖେଇଦେଲି। ଯଦି ବି କିଛି ଡାଉଟ୍ ଥିବ, ଆମର ଅନସ୍କ୍ରିନ୍ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ବି ବୁଝିପାରିବେ। ଆଉ ଯେମିତିକି ଏଇଟା ଆପଣଙ୍କର 2017 ରେଜିଷ୍ଟ୍ରେସନ୍ ରହିବ, ଗାଡ଼ିଟି ଫାଷ୍ଟ ଓନରରେ ଆପଣଙ୍କର ବି ରହିଯିବ, RXZ top model ରହିବ। ତେଣୁ ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 5,20,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ଆଉ ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ the table ହେବ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି, ମାତ୍ର ଲକ୍ଷେରୁ ଲକ୍ଷେ 30-40 ହଜାର ଭିତରେ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ୱେଲ୍ କଣ୍ଡିସନରେ ଗାଡ଼ି ଅଛି। ଆଉ ରଥଯାତ୍ରା ଅଛି ଯେହେତୁ, ତେଣୁ ଏଇ ଦୁଇଟି ଗାଡ଼ି ଯଦି ଆପଣ ଆମଠୁ ପରଚେସ୍ କରୁଛନ୍ତି, ଏଇ ଗାଡ଼ିର ପ୍ରଥମେ ମୁଁ କହିଦେଉଛି, ଏଇ ଗାଡ଼ିରେ ଆମେ ଅଏଲ୍ ମଏଲ୍ ସବୁ ଚେଞ୍ଜ କରିକି ଦେବୁ। ଅଏଲ୍ଠୁ ନେଇକି oil filter, air filter, AC filter ସବୁ କିଛି ଫ୍ରି ଅଫ୍ କଷ୍ଟରେ ବି କରିକି ଦେବୁ। ଆଉ ଯେହେତୁ ରଥଯାତ୍ରା ଅଛି, ଯେଉଁ କଷ୍ଟମର ନେବେ ଆମଠୁ, କାଳେ ପୁରୀ ଯିବେ ବୁଲିବା ପାଇଁ, ତେଣୁ ଏଇ ଗାଡ଼ିରେ ବି ଆପଣଙ୍କୁ ଡିଜେଲ ଆମେ 15ରୁ 20 ଲିଟର ଫ୍ରି ଅଫ୍ କଷ୍ଟରେ ବି କରେଇଦେବା, ଯେମିତିକି ଗୋଟେ ଆପଣ ପୁରୀ ଯାଇକି ଜଗନ୍ନାଥ ଦର୍ଶନ କରିକି ଆସି ବି ପାରିବେ। ଆଉ ଏଇ ଗାଡ଼ିରେ ଯଦି ଆପଣ ନେଉଛନ୍ତି, ଏଇ ଗାଡ଼ିରେ ଯେମିତି ଅଫର୍ ରହିଯିବ ମାତ୍ର ଫୁଏଲ୍, କାହିଁକିନା ଏଇଟାରେ ଏବେ ଅଏଲ୍ ଚେଞ୍ଜ ହେଇଯାଇଛି, ସର୍ଭିସ୍ ଜଷ୍ଟ ରିସେଣ୍ଟ ଚେଞ୍ଜ ହେଇଛି। ତେଣୁ ଏଇ ଗାଡ଼ିରେ ଆମେ ଫୁଏଲ୍ କେବଳ ଦେଇଦେବା। ଡିଜେଲ ଆପଣଙ୍କର 20 ଲିଟରରୁ 25 ଲିଟର ପାଖାପାଖି ଏଇ ଗାଡ଼ିରେ ବି ଆପଣଙ୍କୁ କରେଇ ଦେବା, ଯେମିତି ଗାଡ଼ିଟି ଘରକୁ ନେଇକି ଆରାମସେ ବି ଯାଇପାରିବେ। ଦୁଇଟି ଗାଡ଼ିର ପେପର ବି ଅପ୍ ଟୁ ଡେଟ୍ ଅଛି। ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ସେମ୍ ଡେରେ ଓନରସିପ୍ ଚେଞ୍ଜ କରାଇଦେବା। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ 2ରୁ 3 ଦିନ ଯଦି ଲାଗିବ ଟାଇମ୍, ୱାର୍କିଂ ଡେ, ସେତିକି ଦିନରେ ଆମେ ଆରାମସେ କରାଇଦେବା, ଯେମିତି ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।